ବ୍ରେକ୍ ପରେ ସ୍ୱାଗତ। କଟକ ପରେ ନକଲି ହବ୍ ପାଲଟୁଛି ରାଉରକେଲା। ସହରର ଗୋପବନ୍ଧୁପାଲି ବସ୍ତି ଅଞ୍ଚଳରେ ଚାଲିଥିଲା ବେଆଇନ ଫ୍ୟାକ୍ଟ୍ରି। ପ୍ରଶାସନ ନ ଶୁଣିବାରୁ ନକଲି ସସ୍ କାରଖାନା ବନ୍ଦ କଲେ ସ୍ଥାନୀୟ ଲୋକେ। ସେପଟେ ଆରଏମ୍ସି ସ୍ୱାସ୍ଥ୍ୟ ବିଭାଗ କହିଛି ଏଣିକି ଜୋରଦାର ହେବ ଚଢ଼ାଉ। ଅନ୍ୟପଟେ ଲୋକଙ୍କର ପ୍ରଶ୍ନ, କାହା ଛତ୍ରଛାୟା ତଳେ ଦୁର୍ଗ ଭଳି ଛିଡ଼ା ହେଉଛି ଭେଜାଲ ଭଣ୍ଡାର? ତେବେ ସିଲଭର ସିଟିରୁ ନକଲି ସିମେଣ୍ଟ ଏବଂ ସ୍ମାର୍ଟ ସିଟିରୁ ସଢ଼ା ସସ୍, ଟ୍ୱିନ୍ ସିଟି ପାଲଟୁଛି ଏବେ ନକଲି ସିଟି। କାହା ଛତ୍ରଛାୟା ତଳେ ଦ୍ୱୈତନଗରୀରେ ଦୁର୍ଗ ଭଳି ଛିଡ଼ା ହେଉଛି ଭେଜାଲ ଭଣ୍ଡାର, ତାହାକୁ ନେଇ ଲଗାତାର ଭାବରେ ପ୍ରଶ୍ନ ସୃଷ୍ଟି ହେଉଛି।
ଭେଜାଲ ଜିନିଷ ଏବେ ଭାଇଚାରା ସହରରୁ ରାଉରକେଲା। ସିଲଭର ସିଟି ପରେ ଏବେ ଷ୍ଟିଲ୍ ସିଟି ହେବାକୁ ଲାଗିଛି ନକଲିର ହବ୍। ଶନିବାର କଟକରୁ ନକଲି ମସଲା ଠାବ ହେବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ନକଲି ନିଆଁ ତେଜିବାକୁ ଲାଗିଥିଲା। ହେଲେ ଏହାରି ଭିତରେ ଏବେ ରାଉରକେଲାରୁ ନକଲି ସସ୍ ଜବତ ହୋଇଛି। ଏମିତି ପଚାସଢ଼ା ସସ୍, ଯାହା ପୋକ ସାଲୁବାଲୁ ହେଉଥିଲେ ବି ପ୍ରସ୍ତୁତ ହୋଇ ପ୍ରଥମେ ବଜାରକୁ, ପରେ ଆପଣଙ୍କ ରୋଷେଇଶାଳାକୁ ଯାଉଥିଲା। କେବଳ ଏତିକି ନୁହଁ, ନା ଲାଇସେନ୍ସ ନା ଏକ୍ସପାୟରି ଡେଟ୍, କିଛି ବି ସଠିକ୍ ନଥିଲା ଏହି ନକଲି କାରଖାନାରୁ ତିଆରି ହେଉଥିବା ସସ୍ ଗୁଡ଼ିକରେ। କିନ୍ତୁ ବେଧଡ଼କ ଭାବେ ବିପୁଳ ପରିମାଣରେ ପ୍ରସ୍ତୁତ ହେଉଥିଲା ଏହି ନକଲି ସସ୍। ଖାଇବା ତ ଦୂରର କଥା, ଏଭଳି ସସ୍କୁ କେହି ଆଖି ଉଠାଇ ବି ଅନେଇବେନି।
ସହରର ବିଭିନ୍ନ ଜାଗାରେ ବେଧଡ଼କ ଭାବେ ନକଲି ସସ୍ର କାରବାର ଚାଲିଥିଲା ବେଳେ ଏହାର ଗୁମୁର ଖୋଲି ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ରାଉରକେଲା ସହରର ବିଭିନ୍ନ ଛକ ଓ ଗଳିକନ୍ଦିରେ ବିକ୍ରି ହେଉଛି ଫାଷ୍ଟଫୁଡ୍, ଯାହାକି ସସ୍ର ଚାହିଦା ଥିବାରୁ ବଢ଼ୁଛି ନକଲି ସସ୍ କାରବାର। ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ଗୋପବନ୍ଧୁପାଲି ବସ୍ତି ଅଞ୍ଚଳରେ ଦୀର୍ଘଦିନ ହେବ ଚାଲୁଥିଲା ବେଆଇନ ସସ୍ କାରଖାନା। ତେବେ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଗୋଦାମରେ ପଶି ନକଲି ସସ୍ କାରଖାନାକୁ ବନ୍ଦ କରିବା ସହିତ ବିରୋଧ କରିଛନ୍ତି। ସେପଟେ ଆରଏମ୍ସିର ଖାଦ୍ୟ ବିଭାଗ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି। ବେଆଇନ ଭାବେ ନକଲି ସସ୍ କାରବାର ଚଳାଉଥିବା ବ୍ୟକ୍ତିକୁ ନୋଟିସ୍ ହୋଇଛି। ଅନ୍ୟପଟେ ଆହୁରି ଅନେକ ଜାଗାରେ ଚଢ଼ାଉ କରିବାକୁ ଦାବି କରିଛନ୍ତି ସହରବାସୀ।
ଯେଉଁ ଲାଇସେନ୍ସ ନେଇଛନ୍ତି, ସେଟା ଆକ୍ଚୁଆଲି ନେଇଛନ୍ତି ହୋଲସେଲିଂ ପାଇଁ ନେଇଛନ୍ତି, କିନ୍ତୁ ସେ ସେଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋପବନ୍ଧୁ ପାଲିରେ ଲୁଚା ଛପାରେ ଆରମ୍ଭ କରିଛନ୍ତି, ଯେଉଁଟାକି ସସ୍, ଟମାଟୋ ସସ୍, ଅନ୍ୟ ସସ୍ ଗୁଡ଼ା ସେ ତିଆରି କରୁଛନ୍ତି। ଏସବୁ ଆମକୁ ଆସିଲା ପରେ, ଆମ ଅନୁଧ୍ୟାନ କଲା ପରେ ତାଙ୍କୁ କ'ଣ କରିଛୁ, ବର୍ତ୍ତମାନ ଗୋଟେ ନୋଟିସ୍ ଦେଇଛୁ ଯେ 10 ଦିନ ଭିତରେ ସେ ତାଙ୍କର ସୋକଜ ନୋଟିସ୍ ରଖନ୍ତୁ।
ମିଶ୍ରଣକାରୀ, କଳା ମିଶ୍ରଣକାରୀ ବା ଆପଣଙ୍କର ଏଇ ଫୁଡ୍ ଆଡଲ୍ଟରେସନ୍ ଯେଉଁମାନେ କରୁଛନ୍ତି, ସେମାନେ ତ ତାଙ୍କ ନିଷ୍କ୍ରିୟତା ତାଙ୍କୁ ସକ୍ରିୟତା କରିବାରେ ସହଯୋଗ କରୁଛି। କାରଣ କୌଣସି ଏଠି ଆପଣଙ୍କର ଚେକିଂ ନାହିଁ, କୌଣସି ରେଡ୍ ନାହିଁ, କୌଣସି ପ୍ରକାର ଆପଣଙ୍କର ଲୋକଙ୍କ ପାଖରେ ଖବର ରହିଛି, ଲୋକ ତାଙ୍କୁ ଖବର ଦେଲେ ମଧ୍ୟ ସେ ଦିଗରେ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ପ୍ରଥମେ ମ୍ୟୁନିସିପାଲ କର୍ପୋରେସନ ଏ ଦିଗରେ ପଦକ୍ଷେପ ନେବା ଦରକାର ଅଛି।
ଡୁପ୍ଲିକେଟ୍ ସସ୍ ଫ୍ୟାକ୍ଟ୍ରି का वहाँ के लोगों का कहना है कि हम लोग वहाँ कंप्लेन भी जाकर के दिए हैं, तभी भी उनका कोई भी सुनवाई नहीं है। इस तरीके से लोगों का हेल्थ का, जो राउरकेला के लोगों का हेल्थ का पूरी तरीके से यहाँ पर बर्बादी किया जा रहा है।
କେମିତି ଏଭଳି ଭେଜାଲ ଜିନିଷ ଷ୍ଟିଲ୍ ସିଟିକୁ ନକଲି ସହରରେ ପରିଣତ କରିବାକୁ ଲାଗୁଛି? କ'ଣ ପାଇଁ ପୋଲିସ କି ସ୍ଥାନୀୟ ପ୍ରଶାସନ ପାଖରେ ଖବର ରହୁନି? ଯଦି ରାଉରକେଲା ସହରରେ ଏଭଳି ଭେଜାଲ କାରଖାନା ଖୋଲିପାରୁଛି, ତେବେ ରାଜ୍ୟର ଗାଁ ଗହଳରେ ଆଉ କେତେ ଖୋଲି ନଥିବ ତାର କ'ଣ ଗ୍ୟାରେଣ୍ଟି ଅଛି? ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।